କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ କଳାକାର ସଂଘ ଦ୍ୱାରା ଚୟନ ପରେ ନର୍ଲାର ରତ୍ନଗିରି ନାଟ୍ୟ ସଂଘ ରୂପାନ୍ତରିତ ଓଡ଼ିଶା ସମ୍ପର୍କରେ ସଚେତନତା କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଏହି କାର୍ଯ୍ୟକ୍ରମ ଜରିଆରେ ଓଡ଼ିଶା ସରକାରଙ୍କ ନିର୍ଦ୍ଦିଷ୍ଟ 15ଟି ଯୋଜନାକୁ 8 ଜଣ କଳାକାର ନାଟକ ମାଧ୍ୟମରେ ଗାଁ ଗାଁକୁ ଯାଇ ସଚେତନତା ସୃଷ୍ଟି କରୁଛନ୍ତି। ପଞ୍ଚାୟତ ବ୍ଲକ ସ୍ତରୀୟ ସମ୍ପୃକ୍ତ ଅଧିକାରୀ ଏହି କାର୍ଯ୍ୟକ୍ରମକୁ ତଦାରଖ କରିବା ସହିତ ଯୋଜନାର ସଠିକ୍ ବାର୍ତ୍ତା ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ସହଯୋଗ କରୁଛନ୍ତି। ରତ୍ନଗିରି ନାଟ୍ୟ ସଂଘର ଗୁରୁ ତଥା କବି ଅରୁଣ ପ୍ରଧାନୀଙ୍କ ନେତୃତ୍ୱରେ ନାଟକ ଦଳରେ ପୀତାମ୍ବର ଗୌଡ଼, କୃତିବାସ ଦୁବେ, କପୁରଚନ ମାଝୀ, ଜୟରାମ ଚନ୍ଦନ, ଗଣେଶ ବାହୁକ, ରିତେଶ ପ୍ରଧାନୀ, ବୁଦ୍ଧଦେବ ପ୍ରଧାନ, ବ୍ରଜ ଗୌଡ଼ ନାଟକ ପରିବେଷଣରେ ସହଯୋଗ କରୁଛନ୍ତି। ଏହି କାର୍ଯ୍ୟକ୍ରମରେ ଲୋକପ୍ରିୟତା ସହିତ ଜନଗହଳି ଦେଖିବାକୁ ମିଳୁଛି। ଏହି ସଚେତନତା ଦଳ ଏପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟରେ 12 ଦିନରେ ତିନୋଟି ଗ୍ରାମ ପଞ୍ଚାୟତର 19ଟି ଗ୍ରାମରେ 34ଟି ନିର୍ଦ୍ଧାରିତ ସ୍ଥାନରେ ନାଟକ ମାଧ୍ୟମରେ ବାର୍ତ୍ତା ଦେଇଥିବା ଜଣାପଡ଼ିଛି। ସଚେତନତା ସ୍ଥଳୀଗୁଡ଼ିକରେ ଅଙ୍ଗନବାଡ଼ି କର୍ମୀ, ଆଶା, ସିଆର୍ପି, ଭିଆର୍ପି, ଏମ୍ବିକେ ଏବଂ ବିଭାଗୀୟ ଅଧିକାରୀ, ଯୁବଗୋଷ୍ଠୀ, ଏସ୍ଏଚ୍ଜି ଦଳ ମାମାନେ ସହଯୋଗ କରୁଥିବା ବେଳେ ଗ୍ରାମ ପଞ୍ଚାୟତ ଜରିଆରେ ଜିଆର୍ଏସ୍, ପିଓ ତଦାରଖ କରୁଛନ୍ତି। ନର୍ଲାରୁ ଗଣେଶ ଭୋଇଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।